Hey guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଆମେ ଯାଉଛୁ ଧନୁଷକୋଡ଼ି। ଧନୁଷକୋଡ଼ି କି ସୀତା ରାମ ସେତୁ ବୋଲି କୁହାଯାଏ, ସୀତା ରାମ ସେତୁ। ତ ସେଠି ଫାଷ୍ଟ ଯେଉଁଠି ଷ୍ଟାର୍ଟିଂଟା, ସେଇଟା ହେଲା ଧନୁଷକୋଡ଼ି। ଧନୁଷକୋଡ଼ିରୁ ହିଁ ବନ୍ଧା ହେଇଥିଲା ରାମ ସୀତା ବନ୍ଧ, ଯାହାକୁ ଆମେ କହୁ ସେତୁ ବନ୍ଧ। ସେତୁ ବନ୍ଧର ମୂଳ ପଏଣ୍ଟ ହେଲା ଧନୁଷକୋଡ଼ି। ଧନୁଷକୋଡ଼ିରୁ ହିଁ ବନ୍ଧା ଷ୍ଟାର୍ଟ ହେଇଥିଲା। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଧନୁଷକୋଡ଼ି ବା ସେତୁ ବନ୍ଧ ବା ରାମ ସେତୁ ସ୍ପଟ୍। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ।
ଏଠି ଆମେ ରହିପାରିବାନି। ସେଇ ଯୋଉ ଧନୁଷକୋଡ଼ିରେ ମୁଁ ଦେଖେ ନା, ସେ ଭଙ୍ଗା ଘର ମଲାରି। ଠିକ୍ ଟାଇମ୍କୁ ଆରୁଷ ସେଠି ଶୋଇପଇଲା। ସିଧା ଚାଲ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ରାମ ସୀତା ସେତୁ। ସେତୁ ଲାଷ୍ଟ ଏଠି। ଏପଟେ ନୀଳ ପାଣି, ଏପଟେ ମାଟିଆ ପାଣି। କୁଆଡ଼େ ଗଲେ ଏମାନେ? ଏଇଠି ଥିବେ, ଆଗରେ ଥିବେ।
ତଳେ ସମୁଦ୍ର ଅଛି।
ହଁ। ଅଛନ୍ତି।
ରାମ ସେତୁ କାଇଁ? ଶ୍ରୀଲଙ୍କା ଦେଖିବ।
ସେତୁ ଗୋଟେ ପଟ ସାଇଡ୍ ନୀଳ ପାଣି, ଆଉ ଗୋଟେ ପଟ ସାଇଡ୍ ମାଟିଆ କଲର୍ ପାଣି। ସେ ଖାଲି ଆରେ ତାଙ୍କ
ନାଇଁ, ଯାଉନି।